ନମସ୍ତେ, ମୁଁ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଡ଼ର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି 10ମ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆଜି ମୋର କାଳାଂଶରେ ମୁଁ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଭୂମିକା ବିଷୟରେ ଆଲୋଚନା ରଖିଛି। ପିଲାମାନେ, ମୁଁ ଏଠି କହି ରଖେ, ଯେତେବେଳେ ତୁମେଙ୍କୁ ମୁଁ ଭଲ ଭାବରେ ପଢ଼ାଇଛି ଏବଂ ବୁଝାଇଛି ମଧ୍ୟ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଭୂମିକା କିଭଳି ଜଟିଳ ପରିସ୍ଥିତି ଦେଇ ସମ୍ମୁଖୀନ ହୋଇଥିଲା। ଗାନ୍ଧୀ ଯେତେବେଳେ 1891 ମସିହାରେ ଆଇନ ଶିକ୍ଷା ସମାପ୍ତ କଲେ, ତାପରେ ତାଙ୍କୁ ଓକିଲାତି କରିବା ପାଇଁ କୌଣସି କେସ୍ ମିଳିନଥିଲା ବା କୌଣସି ଲୋକମାନେ ତାଙ୍କୁ ଓକିଲ ହିସାବରେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତେବେ ଗାନ୍ଧିଜୀଙ୍କ ମନରେ ମଧ୍ୟ ତିଳେ ହେଲେ ମାନେ ଅସନ୍ତୋଷ ନଥିଲା। ଜଣେ ଭାରତୀୟ ବ୍ୟବସାୟୀ, ଜଣେ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା ଗାନ୍ଧିଜୀଙ୍କୁ ଏକ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯିବା ପାଇଁ ନିମିତ୍ତ ପ୍ରାର୍ଥନା କଲେ। ଗାନ୍ଧିଜୀ ତାଙ୍କର ଅନୁମତି କ୍ରମେ ତାଙ୍କର ଗୁହାରି ଶୁଣି ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ ଗଲା ପରେ ଦେଖିଲେ ଯେ ସେଠି ଯେଉଁ ଦୟନୀୟ ଅବସ୍ଥା ଲୋକମାନଙ୍କର, ଭାରତୀୟ ଲୋକମାନଙ୍କର, ସେଠି ସେ ମର୍ମାହତ ହେଲେ। ଭାରତୀୟ ଲୋକମାନେ କିଭଳି ଭାବରେ ଦୀନହୀନ ଭାବ, ଦରିଦ୍ର ଏବଂ ଅତ୍ୟାଚାରିତ ହେଉଛନ୍ତି, ତାକୁ ସେ ଅନୁଭବ କଲା ପରେ ଗାନ୍ଧିଜୀଙ୍କ ମନରେ ଆନ୍ଦୋଳନର ବହ୍ନି ଖେଳି ଉଠିଲା। ସେ ଦାଦା ଅବଦୁଲ୍ଲାଙ୍କର ନିର୍ଦ୍ଦେଶ କ୍ରମେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ କେସ୍ ଲଢ଼ିବା ପାଇଁ ବା ଓକିଲ ହିସାବରେ ଯାଇ ସେଠି ଯେତେବେଳେ ଭାରତୀୟମାନଙ୍କର ଏଭଳି ସ୍ଥିତିକୁ ପରଖି ଦେଖିଲେ, ସେ ଚିନ୍ତା କଲେ ଯେ କିଭଳି ଭାବରେ ଏଠି ଭାରତୀୟମାନଙ୍କୁ ବଞ୍ଚାଇ ହେବ, କିଭଳି ତାଙ୍କୁ ସ୍ୱାଧୀନତା ଦିଆଯାଇପାରିବ, ସେଥିପ୍ରତି ସେ ଚେଷ୍ଟିତ ହେଲେ। ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଦେଖିଲେ ଭାରତୀୟ ଶ୍ରମିକମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଅଛି, ଭାରତୀୟ ଶ୍ରମିକମାନଙ୍କୁ ରାତି 9ଟାରେ ଘରୁ ବାହାରକୁ ବାହାରିବାର ସୁଯୋଗ ଦିଆଯାଉନାହିଁ, ଭାରତୀୟ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି, ପାଦଚଲା ରାସ୍ତାରେ ଚାଲିବାର ସୁଯୋଗ ଦିଆଯାଉନାହିଁ, ତାଙ୍କୁ ସେଠି ଭୋଟ ଦେବାର ଅଧିକାର ମଧ୍ୟ ଦିଆଯାଏ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନଙ୍କୁ ସେଠି ଅତ୍ୟାଚାର କରାଯାଉଅଛି। ଗାନ୍ଧିଜୀ ଦେଖିଲେ ଯେ ରେଳ ଡବାର ପ୍ରଥମ ଦ୍ୱିତୀୟ କୋଠରୀରେ କୌଣସି ଭାରତୀୟମାନଙ୍କୁ ଯାତାୟାତ କରିବାର ସୁବିଧା ମଧ୍ୟ ସେଠି ଦିଆଯାଉ ନାହିଁ। ଏଭଳି ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ଗାନ୍ଧିଜୀଙ୍କର ଯେଉଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯେତେବେଳେ ଭାରତୀୟମାନଙ୍କର ସେଠି ଅତ୍ୟାଚାରର ବା ନିର୍ଯାତନାର ଯେଉଁ ବହ୍ନି ଦେଖିଥିଲେ, ସେ ସହ୍ୟ ନ କରିପାରି ବାଧ୍ୟ ହୋଇ ଆନ୍ଦୋଳନ କରିବା ପାଇଁ ଚିନ୍ତା କଲେ। ସେ ତାଙ୍କର ପ୍ରତିଟି ଜୀବନରେ ଯେବେଠୁ ସେ ଦକ୍ଷିଣ ଆଫ୍ରିକା ଗଲେ, ସେବେଠାରୁ ସେ ଆନ୍ଦୋଳନ ଗୋଟେ ପରେ ଗୋଟେ ଆନ୍ଦୋଳନ କରିବାକୁ ଲାଗିଲେ। ପ୍ରଥମ ଆନ୍ଦୋଳନ ତାଙ୍କର ଥିଲା ଚମ୍ପାରନ ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ଏଭଳି ଭାବରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରି ସେ ଭାରତକୁ ସ୍ୱାଧୀନ ଆଣିଲେ। ତେବେ ଦକ୍ଷିଣ ଆଫ୍ରିକାରେ ତାଙ୍କୁ ଯେଉଁ ଭାରତୀୟମାନଙ୍କର ଯେଉଁ ଅତ୍ୟାଚାର ମନୋଭାବ, ଭାରତୀୟମାନଙ୍କ ଉପରେ ଯେଉଁ ନିର୍ଯାତନା ଦିଆଯାଉଥିଲା ଦକ୍ଷିଣ ଆଫ୍ରିକାରେ, ତାକୁ ସେ ଘୋର ବିରୋଧ କଲେ। ସେଥିପାଇଁ ଇଂରେଜ ସରକାର ମଧ୍ୟ ଭାରତୀୟମାନଙ୍କ ଯେଉଁ ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ, ସେଠି ସେ ତାଙ୍କୁ ପ୍ରଶଂସା କରିଥିଲେ। ଏ ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଯେଉଁ ଆନ୍ଦୋଳନ। ଆଜି ପାଇଁ ଏତିକି। ପୁନଶ୍ଚ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।